ଆପଣଙ୍କୁ ବରଖାସ୍ତ ଦାବି କରୁଛନ୍ତି, କ'ଣ କହିବେ ସେ?
7 ଲକ୍ଷ ଟଙ୍କା ଯଦି ମୁଁ ନେଇଛି, ତାର ପ୍ରମାଣଟା ଦରକାର। ପ୍ରମାଣ ଯଦି ମିଳି ଦେଇଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଇସ୍ତଫା ଦେଇଦେବା। କହିବା ଆଉ ପ୍ରମାଣ ବି ଦେବା ଦରକାର ନା। ଏ ପର୍ଯ୍ୟନ୍ତ ନବ ଦାସକୁ କିଏ ଗୁଳି ମାରିଲା, ଦିନ ଦ୍ୱିପହରେ ଗୁଳି ହେଲା, ମଲା, ସେଟା କ'ଣ ଲୋକ ଦେଖିନାହାନ୍ତି? ତେଣୁ ଶୁଣନ୍ତୁ, ଆଇନ ତା ବାଟରେ ଯାଉଛି, ଆଉ ସେଗୁଡ଼ା କହିବା କଥା ନୁହଁ। ଆମେ ଆଳୁ ମିଶନରେ ଫେଲ୍ ମାରିଗଲୁ। ତୁମେ ଆଳୁ ମିଶନ 270 କୋଟି ଟଙ୍କା ତୁମର କୁଆଡ଼େ ଗଲା? ଆଳୁ ମିଶନ କାହିଁ ତୁମର ଫେଲ୍ ମାରିଗଲା? ପିଆଜ ମିଶନ କାହିଁ ଫେଲ୍ ମାରିଗଲା? ତୁମ ଅମଳରେ ସବୁ ମିଶନ ଫେଲ୍ ମାରିଗଲା, ସେଥିରେ କେହି ତ ଇସ୍ତଫା ଦେଲନି। ଆଳୁ ରେଟ୍ ବଢ଼ିଗଲା, କାହିଁକି ବଢ଼ିଲା? ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରିଲା ନାହିଁ। ତାପରେ ପୁଣି ଆମେ ଉତ୍ତରପ୍ରଦେଶରୁ ଆଣିକି ଆଳୁ ପୁଣି ତାକୁ ଷ୍ଟାବିଲାଇଜ୍ କଲୁ, ପୁରା ସଫିସିଏଣ୍ଟ ଆଳୁ ମିଳିଲା ଏବଂ ରେଟ୍ ବି କମିଲା। ଏଟାରେ ତୁମେ ପରାସ୍ତ ହେଇଗଲ, ପାରିଲ ନାହିଁ। ତାହେଲେ ବର୍ତ୍ତମାନ ଟାକୁଆ କେସ୍, ଟାକୁଆ 2016 ମସିହାରେ 20 ଲୋକ ମରିଥିଲେ କାଶୀପୁର ବ୍ଲକରେ। ସେତେବେଳେ କାହା ସରକାର ଥିଲା? ମୁଖ୍ୟମନ୍ତ୍ରୀ କିଏ ଥିଲେ? ହଁ, ବର୍ତ୍ତମାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ବିରୋଧୀ ଦଳ ନେତା, ସେ ତ ଦାୟିତ୍ୱରେ ଥିଲେ। ତ ସେତେବେଳେ କ'ଣ ଚାଉଳ ନଥିଲା ବୋଲି ମରିଥିଲେ ନା କ'ଣ ଅବସ୍ଥା କ'ଣ ଥିଲା? ତାର ଉତ୍ତର ଦେଲେ ଏପର୍ଯ୍ୟନ୍ତ? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ RDC ତଦନ୍ତ ଦେଇଛନ୍ତି। RDC ତଦନ୍ତର ରିପୋର୍ଟ ଆସୁ, ଅପେକ୍ଷା କର। ଧୈର୍ଯ୍ୟ କାହିଁକି ହରା ହେଉଛ? ଏ 4 ମାସ ଭିତରେ ଛଟପଟ ହେଲଣି। 24 ବର୍ଷ ଶାସନ କଲ, 24 ବର୍ଷ ଭିତରେ ନାରକୀୟ କାଣ୍ଡ ସବୁ କଲ। କୁନ୍ଦୁଲି କେସ୍ ହେଲା, ପରୀ କେସ୍ ହେଲା, ବେବିନା କେସ୍ ହେଲା, କାହିଁ ତ କେହି ତୁମକୁ ତାର ପ୍ରଶ୍ନ ଯେଉଁ ପଚାରିଲେ ଉତ୍ତର ତୁମେ ଦେଇପାରିଲନି। ତୁମେ ଗୋଟେ ବି ଉତ୍ତର ଦେଇପାରିଲନି। ଆଉ ଗୋଟେ ବି ମନ୍ତ୍ରୀ ଇସ୍ତଫା କାହିଁ ଦେଲେନି? ମନ୍ତ୍ରୀମାନେ ବେବିନା କେସ୍ରେ ରହିଲେ, ଇନଭଲ୍ଭ ରହିଲେ, ବିଭିନ୍ନ କେସ୍ରେ ଇନଭଲ୍ଭ ରହିଲେ ମନ୍ତ୍ରୀମାନେ। ପ୍ରତାପ ଜେନା ତିନିଟା ମର୍ଡ଼ର କେସ୍ରେ ସମ୍ପୃକ୍ତ ରହିଲେ, ତ ତାଙ୍କର ତ ଇସ୍ତଫା କାହିଁ ମାଗିଲେନି? ଆମେ ମାଗିଲୁ, କାହିଁ ତ ତୁମେ ଦେଲନି? ତେଣୁ ଏମିତି କହିବା ଆଉ କିଛି ଇସ୍ୟୁ ନଥାଇକିରି ମାନେ ବିଭିନ୍ନ ପ୍ରକାର ପାଗଳାମି କରିବା, ଇଏ ବନ୍ଦ ହେବା ଦରକାର। କାରଣ ଆମେ ନିଶ୍ଚିତ ଭାବରେ 24 ବର୍ଷର ହିସାବ ମାଗିବୁ। ତୁମକୁ 24 ବର୍ଷର ହିସାବ ମାଗିଲେ କଷ୍ଟ ହେଉଛି। ତୁମେ କିଛି କରିନ 24 ବର୍ଷ ଭିତରେ। Nothing, you have done nothing.
ଆଚ୍ଛା, ଯେଉଁ IAS officer ବଦଳି
ପ୍ରତି ମାସରେ IAS
IAS officer ବଦଳି ହେବେ ନାହିଁ। ନୂଆ ସରକାର ଆସିଲା, ଯିଏ ଠିକ୍ସେ କାମ ନ କରିପାରିବ ସରକାର ବଦଳି କରିବେ। ଯାହାକୁ ନେଇକି ସରକାର ଠିକ୍ସେ ନ୍ୟାୟ ଦେଇପାରିବେ ଲୋକମାନଙ୍କୁ, ଏଇଟା କରିବେ, ତାଙ୍କର ଅଧିକାର ସେଟା। ତୁମକୁ ପଚାରିକି IAS officer ବଦଳି କରିବେ ନାହିଁ। ତୁମକୁ ପଚାରିବେ କି ମୁଖ୍ୟମନ୍ତ୍ରୀଙ୍କୁ ଯାଇକିରି, ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ କି ଯାଇକିରି, ନା ଭାବୁଛନ୍ତି ତାଙ୍କ ପାଖକୁ ଫାଇଲ୍ ଯିବ? ଇଏ ପାଗଳାମି କ'ଣ?
ନରସିଂହ ମିଶ୍ର ବରିଷ୍ଠ ଯୋଗାଣ ସଚିବକୁ ଯୋଉ ବଦଳି କରାଗଲା,
ସଚିବଙ୍କୁ ଯୋଉ ବଦଳି କରାଗଲା, ଯାଦବଙ୍କୁ।
ଆଜ୍ଞା, ଯାହାକୁ ନେଇକିରି ସରକାର କାମ କରିବେ, ମୁଁ କହିଛି, ମୁଁ କାହା ନାଁ ନେଉନାହିଁ। ଯାହାକୁ ନେଇକିରି କାମ କରିପାରିବେ, ଯେଉଁ ଅଫିସର ଟ୍ୟାଲେଣ୍ଟେଡ଼ ବୋଲି ଭାବିବେ, ତାକୁ ନେବେ। ଆଉ ଯିଏ ପାରିବନି ତାକୁ ପୁଣି ଚେଞ୍ଜ କରିବେ। ଭିଭି ଯାଦବ 7 ବର୍ଷ 8 ବର୍ଷ ହେଲା କାମ କରୁଥିଲେ ଗୋଟେ ବିଭାଗରେ। ମୁଁ ପ୍ରଶ୍ନ ପଚାରୁଛି, ତାଙ୍କର କ'ଣ କ୍ୱାଲିଟି ଥିଲା ଯେ 8 ବର୍ଷ ହେଲା ତୁମେ ରଖିଥିଲ ତାଙ୍କୁ? କ'ଣ ପାଇଁ ରଖିଥିଲ? ସେଗୁଡ଼ା ଗୋହି ଖୋଳାନ୍ତୁ ନାହିଁ। ବହୁତ ଗୋହି ଅଛି ଖୋଳିବା ପାଇଁ, ମୁଁ ସେଗୁଡ଼ାକୁ ଯାଉନାହିଁ। କିନ୍ତୁ ମୋର କହିବା କଥା, ମାନେ 24 ବର୍ଷ କଥା କହିଲେ ଆପଣମାନଙ୍କୁ ବାଧୁଛି, କିନ୍ତୁ ଆମେ ପଚାରିବୁ ନିଶ୍ଚୟ। ଆମକୁ କାମ କରିବାକୁ ଦିଅ, ଆମେ କାମ କରିବୁ। ଏ ରାଜ୍ୟ, ମୁଁ ଥରେ କହିଛି, ଆଳୁରେ ସଫିସିଏଣ୍ଟ ହେବ, ପିଆଜରେ ସଫିସିଏଣ୍ଟ ହେବ। ଏ କାମ ଚାଲିଛି। କୋଲ୍ଡ ଷ୍ଟୋର୍ ହେବା ଆରମ୍ଭ ହୋଇଗଲାଣି। ସବୁଆଡ଼େ କୋଲ୍ଡ ଷ୍ଟୋର୍ ହେବ, କୌଣସି ପ୍ରକାର ଆଉ ଅଭାବ ହେବ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଆଦୌ ନାହିଁ। ମୁଁ ଏବେ ଦେଖୁଥିଲି ଧାନ ରେଟ୍ ଆମେ 3100 ଟଙ୍କା ଦେବୁ। ମୁଁ କାଲି ବୁଲିଛି 10ଟା ମଣ୍ଡି, ମଣ୍ଡିରେ କିଛି ନାହିଁ, କିଛି ନାହିଁ। ମଣ୍ଡିରେ ଗୋଟେ ଚଉତରା ବି ନାହିଁ, ବସିବା ପାଇଁ ଜାଗା ନାହିଁ। କ'ଣ କରୁଥିଲ 24 ବର୍ଷ ହେଲା ସରକାର? ବର୍ତ୍ତମାନ 560 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ଆହୁରି ଆଗକୁ ଦେବେ। ଆମକୁ 2-3 ବର୍ଷ ଲାଗିବ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ। ତୁମେ କିଛି କରିନ, ତୁମର କିଛି କହିବାର ଅଧିକାର ନାହିଁ।
ଆଚ୍ଛା, ନରସିଂହ ମିଶ୍ର ବି ଅନୁରୂପ ପ୍ରଶ୍ନ।
କିନ୍ତୁ ନରସିଂହ ମିଶ୍ର ଜଣେ ବଡ଼ ନେତା, ମୁଁ ତାଙ୍କ ବିରୁଦ୍ଧରେ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଶସ୍ତା ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହଁ। କିଏ କାହାକୁ ପଇସା ଦେଲା, କ'ଣ ଦେଲା, ଭାଇ ତୁମେ କମ୍ପ୍ଲେନ୍ ଦିଅ, ଯେଉଁଟା ଦେଉଛ ତାର ତ ଇଏ ଦିଅ, ପ୍ରମାଣ ଦିଅ, ତାକୁ ଇନକ୍ୱାରି କରିବୁ ଆମେ। ଆଉ ଯିଏ ଇନଭଲ୍ଭ ଅଛି, କହୁଛୁ ସାଂସଦ ଇନଭଲ୍ଭ ଅଛି ବା MLA involve ଅଛି, ଆମେ ଆକ୍ସନ୍ ନେବୁ। ଦିଅ ଲିଖିତ ଆକାରରେ ତୁମେ ଦିଅ, କ'ଣ ତୁମେ ପ୍ରମାଣ ରଖିଛ, କାହାକୁ କେତେ ପଇସା, କିଏ କେଉଁ ମିଲର କେତେ ପଇସା ଦେଇଛି, ଗୋଟେ ପ୍ରମାଣ ଦିଅ। ଖାଲି ଶସ୍ତା କହିଦେଲେ ଚଳିବ ନାହିଁ, ତାର ପ୍ରମାଣ ଦେବାକୁ ପଡ଼ିବ।
ବିଜେଡି ମୁଖପାତ୍ର।
ଶୁଣନ୍ତୁ, ଆମେ ଯେତେବେଳେ କହୁଛୁ ତାଙ୍କୁ ବାଧୁଛି, ସେତେବେଳେ ଆମକୁ କୁହାଳିଆ କହୁଛନ୍ତି। ସେ ଭାବୁଛନ୍ତି ତାଙ୍କୁ କେହି କିଛି କହନ୍ତେ ନାହିଁ। ଯଦି ମୋତେ କୁହାଳିଆ କହୁଛ, ମୁଁ ସ୍ୱାଗତ କରୁଛି, ମୁଁ ଜଣେ କୁହାଳିଆ, କିଛି ଅସୁବିଧା ନାହିଁ। କୁହାଳିଆଟା କ'ଣ ଖରାପ ୱାର୍ଡ଼ କି? ମୁଁ କହୁଛି ସମସ୍ତଙ୍କୁ, 24 ବର୍ଷ ହେଲା କିଛି କଲା ନାହିଁ ଲୋକଟା, ଓଡ଼ିଆ ବି ପଦେ ଶିଖିଲା ନାହିଁ। ମୁଁ ତ ଚ୍ୟାଲେଞ୍ଜ କରିଛି, 10ଟା ଜିଲ୍ଲାର ନାଁ ବି ଯଦି ମୁଖ୍ୟମନ୍ତ୍ରୀ ସାହେବ କାଗଜ ନ ଦେଖିକିରି କହିଦେବେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ଆଜି ବି କହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି କହିଦେବେ 10ଟା ଜିଲ୍ଲାର ନାଁ କାଗଜ ନ ଦେଖିକିରି, ଆଉ କାଗଜ ଲେଖିଦେବେ ପାଣ୍ଡିଆନ ବାବୁ ଆଣିକି ସେ କାଗଜଟାକୁ ପଢ଼ିବ, ସେଇଟା ଆଉ ଲୋକ ଜାଣୁନାହାନ୍ତି। ତୁମ ଜ୍ଞାନ ଗାରିମା କେତେ? ଲୋକମାନଙ୍କୁ ଠକି ହେବ, କିନ୍ତୁ ବାର ବାର କରି ସବୁ ବାର ଠକି ହେବ ନାହିଁ। ଓଡ଼ିଆ ଲୋକ ଜାଣିସାରିଲେଣି ତୁମ ଟ୍ୟାଲେଣ୍ଟ କେତେ, ତୁମ କାମ କରିବା ଢଙ୍ଗ କ'ଣ, ତୁମେ ରାଜ୍ୟକୁ ନେଇକି କେଉଁ ଜାଗାରେ ପହଞ୍ଚେଇଛ। ଆଉ କିଛି କହିବା।